ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ, ଜୟ ମା ଧାମରାଇ। ତ କେମିତି ଅଛନ୍ତି ଆପଣମାନେ? ମୁଁ ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ତ ଫ୍ରେଣ୍ଡସ୍, ତ ଆପଣମାନେ ଜାଣିଥିବେ ଯେଉଁ ବାତ୍ୟା ଆମର ଆସୁଛି, ମୋନ୍ଥା, ବାତ୍ୟା ନାଁ ହେଉଛି ମୋନ୍ଥା। କାଆଡ଼ୁ କାଆଡ଼ୁ ଯେ ନାଁ ନେଇକି ସବୁ ଆସୁଛି ମୋନ୍ଥା, ସେ ଦୁନିଆ କିଛି ନା ହେଲା। ତ ଯାହା ହଉ, ତ ଆଜି ରାତି 4ଟା ପାଖରୁ ଯେଉଁ ପବନ ହେଇଥିଲା ହାଲକା, ତ ସେଇ ପବନରେ ଆମ ଧାନ ଗଛ ସବୁ ଶୋଇଯାଇଛି। ଆଉ ଧାନ ବହୁତ ଆସିଥିଲା। ତ ଏ ବର୍ଷ ଧାନ ହେବ କି ହେବନି ତାର ଠିକ୍ ନାହିଁ। ଆଉ ମୋ ମାମାକୁ ଦେଖନ୍ତୁ, ଆମ ଭାଣିଜୀକୁ, ତାର ଯେତେ ବର୍ଷା କାଦୁଅ ହେବ ବାହାରକୁ ଆସିକି ସେ ତାର ନାଚ ଗୀତ ଚାଲିବ। ସେ ଏମିତି କାଦୁଅ ହାଣିଛ କାହିଁକି? ଯାଅ ଘରକୁ, ଯାଅ ଘରକୁ ଯାଅ। ଫ୍ରେଣ୍ଡସ୍, ମୁଁ ସକାଳେ ସକାଳେ 9ଟା ବେଳକୁ ମୁଁ ଯାଇଥିଲି ଚନ୍ଦନୀପାଳ। ଆଉ ଚନ୍ଦନୀପାଳରୁ ମୁଁ ଆଣିଥିଲି ମାଛ। ଦେଖନ୍ତୁ ଆମ ପେଟକୁ ଖାଲି ଏଇଠି ମାଛ ବନଉଥିଲା ମୋ ଭଉଣୀ, ତ ସେ ମାଛ ଖୋଜୁଛି ହେଲା ମ୍ୟାଉ। ଆଉ ଏଇଠି ଦେଖନ୍ତୁ ସୁପ୍ରିୟାକୁ, ଏଇଠି ମାଛ ଏଠି ବନେଇକି ଏଇଠି ଅଛି ଆମର। ଏଇଟା ହେଉଛି ଆମର ପୋଟଳ ମାଛ। ମାଛ କ'ଣ ହବ? କି ତରକାରୀ ହବ? ମାଛ ଭଜା, ଆଉ କିଛି ନାହିଁ? ଓହୋ।
ତମେ ତ ଖାଇବନି, ତମର ଏତେ ଚିନ୍ତା କଣ ପାଇଁ?
ଓହୋ। ତ ଫ୍ରେଣ୍ଡ, ମୁଁ ଖାଇବିନି, କାହିଁକି ନା ଆଜି ମୋର ମଙ୍ଗଳବାର। ତ ମୁଁ ମଙ୍ଗଳବାର ଦିନ ମୁଁ ମାଛ ଖାଏନି, ଆଉ ସବୁ ବାର ମୁଁ ମାଛ ଖାଏ ହେଲା। ରିଏଲ୍ ମୁଁ ସତ କଥା, ଆଉ ଯେଉଁଟା ସତ ହିଁ ଆମ ବ୍ଲଗ୍ରେ ସବୁ ସତ ହିଁ ଆମର ବ୍ଲଗ୍ରେ ଆସେ ହେଲା, କିଛି ସେମିତି କିଛି ନାହିଁ। ଆଉ ଦେଖନ୍ତୁ ଆମର ତରକାରୀ ବସିଛି। ଏଟା କି ତରକାରୀ ବସିଛି ଏଇଠି କହିଦିଅ। ଆଁ?
ପୋଟଳ ଝୋଳ।
ଆଳୁ ପୋଟଳ ଝୋଳ। ଓହୋ। ଆଜି ଆମ ମାମା ତ ମାଛ ଖାଇବ ଆଉ ନାଇଁ। ତା ମାଇଁ ଭାଣିଜୀ, ମାଇଁ ଆଉ ଭାଣିଜୀର ବହୁତ ପଠେ। ଇସ୍। ତ ଚାଲ, ଟାଇମ୍ କେତେଟା ହେଲା ଜାଣିଛ ନା? ଟାଇମ୍ ଦେଖ, ଟାଇମ୍ କେତେଟା ହେଇଛି ଦେଖ ଫ୍ରେଣ୍ଡସ୍, ଟାଇମ୍ ଦେଖ।
1:16।
1:16 ହେଲାଣି, ରୋଷେଇ ସରିନି ଏବେ ବି। ହଉ, ରୋଷେଇ କର ହେଲା। ଆଉ ଆମ ଧାନ ଗଛ ଦେଖନ୍ତୁ, ମୁଁ ଧାନ ଗଛ ଦେଖାଉଛି। ତ ଆପଣମାନେ ବିଶ୍ୱାସ କରିବେନି ଯେ ଶିବୁ ଭାଇ ମିଛ କଥା କହୁଛି। ତ ଦେଖନ୍ତୁ ଆମ ଧାନ ଗଛ କ'ଣ ହେଇଛି। ତ ଦେଖନ୍ତୁ ଫ୍ରେଣ୍ଡସ୍, କ'ଣ ହେଇଛି ଦେଖନ୍ତୁ, ପୁରା ଶୋଇଯାଇଛି। ଏଇଠୁ ଷ୍ଟାର୍ଟ ହେଇଛି, ଶୋଇ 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 ଯାଇଛି ଓ ସେ ମୁଣ୍ଡ ଯାଏ। ଆଉ ଏପଟେ ଦେଖନ୍ତୁ, ଏଇ ମଝିରେ ପୁରା ଶୋଇଯାଇଛି। ଆଉ ଧାନ ଏତେ ସୁନ୍ଦର, ଏ ବର୍ଷ ଏତେ ସୁନ୍ଦର ଧାନ ହେଇଛି, ଦେଖନ୍ତୁ ଦେଖନ୍ତୁ ଫ୍ରେଣ୍ଡସ୍, ବହୁତ ସୁନ୍ଦର ଧାନ ହେଇଛି ଏ ବର୍ଷ। ତ ଦେଖିଲେ କ'ଣ କହିବି ହେଲା। ତ ଚାଲ ଏବେ ଘର ଭିତରକୁ ଯିବା, ଆଉ ଆମ ସାନ ଭାଣିଜୀ କ'ଣ କରୁଛି ଦେଖିବା। ଆମ ବଡ଼ ଭାଣିଜୀକୁ ତ ଦେଖିଲେ, ଏବେ ସାନ ଭାଣିଜୀ ଆମର କ'ଣ କରୁଛି ଦେଖିବା। ତା ବାପା ସାଥିରେ ବୋଧେ କଥା ହେଉଛି। ଓହୋ, ମୋ ମା। ଆମ ହେଉଛି ଆମ ସାନ ଭାଣିଜୀ ମାମା। କ'ଣଟା?
ଓହୋ, ପ୍ୟାକିଂ କରିକି ଅଛେନି।
ମେସିନ୍। କି ଆଉ ଆମ ଘରକୁ ଦେଖନ୍ତୁ କ'ଣ ଭଳିଆ ଅବସ୍ଥା ଆଗରେ, ଯେହେତୁ ବର୍ଷା ହେଉଛି। ତ ଦେଖନ୍ତୁ କି ଅବସ୍ଥା ହେଲା, ପୁରା ଅଳିଆ ହେଇକି ପଡ଼ିଛି ହେଲା। ଆଉ ଫ୍ରେଣ୍ଡସ୍, ଆମ ଏଇ ବ୍ଲଗ୍ରେ ସବୁ ରିଅଲ୍ ଜିନିଷ ହିଁ ପାଇବେ। ତ ମୁଁ ଭିଡ଼ିଓ କରୁଛି, ଏମିତି କେଉଁଠି ଗୁଛେଇଦେବି, ଇଏ କରିବି ସେ କରିବି, ମୁଁ ସେମିତି କିଛି ନାହିଁ ହେଲା। ରିଅଲ୍ ଜିନିଷ ମୁଁ ଦେଖିବାକୁ ଚାହେଁ ହେଲା, ମୁଁ ରିଅଲ୍ ଜିନିଷ ଗୁଡ଼ା ମୁଁ ଦେଖେଇବି ହେଲା ଆପଣମାନଙ୍କୁ, ଆଉ ସେମିତି କିଛି ନାହିଁ। ତ ଚାଲନ୍ତୁ। ଆଉ ଫ୍ରେଣ୍ଡସ୍ ଦେଖନ୍ତୁ, ଆମର ଦୀପାବଳି ପାଇଁ ମୁଁ ଗୋଟେ ବାଣ ତିଆରି କରୁଥିଲି ହେଲା। ଦେଖନ୍ତୁ, ଏଇଟା ହେଉଛି ଲାଇଟର୍, ଗ୍ୟାସ୍ ଲାଇଟର୍। ଆଉ ଏଇଥିରେ ଆମର କାର୍ବୋରେଟର ପୁରେଇକି ଟିକେ ପାଣି ଦେଇକି ଫଟେଇନେ ପୁରା ପୁରା ମାନେ ନିଆଁ ଭଳିଆ ବାହାରିବ ହେଲା, ନିଆଁ ଭଳିଆ ବାହାରିବ। ବହୁତ ଜୋର ଫାଟେ ହେଲା, ବହୁତ ଜୋର ଫାଟେ। ଚାଲ। ତ ଫ୍ରେଣ୍ଡସ୍, ଏଇଥିରେ ଅଛି ଆମର ଛୋଟ କୁଙ୍କୁଡ଼ା। ମାନେ ସକାଳେ ପୁରା ଉଦା ହେଇଯାଇଥିଲା ଆମ କୁଙ୍କୁଡ଼ା ସବୁ ହେଲା। 20ଟା କୁଙ୍କୁଡ଼ା ଅଛି, ଦେଖା ହଉନି ହେଲା, ସବୁ ଅଛି ଏଇଥିରେ। ଆଉ ମାନେ 20ଟା କୁଙ୍କୁଡ଼ା ଅଛି ଏଇଥିରେ, ଛୋଟ ଛୋଟ କୁଙ୍କୁଡ଼ା ସବୁ ସବୁ ଉଦା ହେଇଯାଇଥିଲା। ତ ଏଇଟା, ଏଇ ଜରିଟା ହେଉଛି ଆମର ଗଦି ଉପରେ ପଡ଼େ ହେଲା। ଆମ ସାନ ଭାଣିଜି ଆସିଛି, ସେ ମାନେ ଏକ ଫେକ କରିଦିଏ, ତ ସେଥିପାଇଁ ଗଦି ଉପରେ ପକା ହୁଏ। ଯେହେତୁ ଆମର ଜରି ନାହିଁ, ସବୁ ଫଟା ଫଟା ଜରି ଆଉ ଆଣିକି ଆମେ ଉପରେ ପକେଇ ଦେଇଛି ହେଲା। ମାନେ ପାଣି ପଡ଼ୁଛି ତ ତାର ବି ତ ଯେହେତୁ ପାଣି ପଡ଼ିଯିବ ବୋଲି ମୁଁ ଆଣିକି ପକେଇ ଦେଇଛି ହେଲା। ଆଉ ପେଟୁ ବେ, ପେଟୁ ତ ସେତେବେଳେ ସେଇଠି ଥିଲୁ ପରା, କ'ଣ କରୁଛୁ ବେ? ଇଏ ଗୋଟେ ବଡ଼ ହାରାମି ହେଲା। ମାନେ ମାଛ ଯେଉଁଦିନ ହେବ ଆମ ଘରେ ରହିବ, ଆଉ ଯେଉଁଦିନ ମାଛ ତରକାରୀ ହେବନି ସିଏ ବାହାରେ ବାହାରେ ବୁଲିବ, ବାହାରେ ବାହାରେ ବୁଲିବ। ଚାଲିଲା ତା ଘରକୁ ଯିବ, ନହେଲେ ତାଙ୍କ ଘରକୁ ଯିବ। ବାଳୁଙ୍ଗା, ବଡ଼ ବାଳୁଙ୍ଗାଟା। ଆଉ ଆମ ଘର ଉପରେ ଗୋଟେ ମାନେ ସୋଲାର ପ୍ୟାନେଲ, ମାନେ ସୋଲାର ଗୋଟେ ପଡ଼ିଛି। ସେ ସୋଲାର ହେଇଗଲାଣି ପାଖାପାଖି 8-9 ବର୍ଷ ହେଲା। ମୋ ବାପା ଯେତେବେଳେ ଥିଲା, ମାନେ ଆମର ଗୋଟେ ଘର ଥିଲା, ଚାଳ ଘର ହେଲା, ଚାଳ ଘର ଗୋଟେ ଥିଲା ଆମର ସେଇଠି ଦେଖନ୍ତୁ। ଆଉ ସେଇଠି ଥିଲା, ସେଇଠି ସେ ଯେଉଁ ଗଛ ଫଛ ଦେଖାଯାଉଛି ନା, ସେଇଠି ଥିଲା ଆମ ଚାଳ ଘର। ଆଉ ସେତେବେଳେ ଆମର ମାନେ ଏଇ ସୋଲାରଟା ଆସିଥିଲା। ମାନେ ଆଗରେ ଆମର କରେଣ୍ଟ ଥିଲାନି ହେଲା, ଏବେ ଆମର କରେଣ୍ଟ ଆସିছে, କିନ୍ତୁ ଆମର କରେଣ୍ଟ ଥିଲାନି। ସେଇଠି ଗୋଟେ ମାଛ ଖେଳୁଛି, କି ମାଛ ଦେଖୁଛି ରୁହ, ମାଛ ନା ସାପ, ରୁହ ରୁହ। ଏଇ ଲୋ, କେତେ ମାଛ, ଇସ୍ ଇସ୍ ଭାଇ, କେତେ ମାଛ ଏଇଠି। ମାଛ ଧରି ନେଇଥାନ୍ତା ବେ। ଫ୍ରେଣ୍ଡ, ମାଛ ଧରି ନେଇଥାନ୍ତା ସେ। ମଙ୍ଗଳବାର ମୁଁ ତ ଖାଇବିନି, ମୁଁ କାହିଁକି ଧରିବି? ସେମିତି କିଛି ନାହିଁ, ମାଛ ତ ଆଣିଥିଲି ଆଜି। ଆଉ ଏଥିରେ ମାଛ ଛଡ଼ା ହେଇଛି ହେଲା। ଏଇ ଆମର ଯେଉଁ ଚାଷ ହେଇଛି, ସେ ମଝିରେ ଯେଉଁ ଇଏଟା ଅଛି, ଫାଙ୍କା ଅଛି, ସେଠି ଖାଲ ଅଛି ହେଲା, ସେଥିରେ ମାଛ ଅଛି। ଆଉ ମାଛ ସବୁ ଉଠି ଆସିଛି ଉପରକୁ ହେଲା। ତ ଫ୍ରେଣ୍ଡ ଦେଖନ୍ତୁ, ବର୍ତ୍ତମାନ ଆମେ ଖାଇବାକୁ ବସିଛୁ। ଆଉ ମୁଁ ଆଉ ମୋ ଭଉଣୀ, ଆମ ଭାଣିଜୀ। ମା, ଭଲକି ବସ, ଭଲକି ବସ, ଭଲକି ବସ, ବାବୁ ହେଇକି ବସ ବା। ହଁ, ବାସ୍। ତ ତାଙ୍କର ସବୁ ମାଛ ତରକାରୀ ହେଇଛି, ଆଉ ମୋର ସାଦା। ତ ଦେଖନ୍ତୁ ସାଦା କ'ଣ ହେଇଛି, ପୋଟଳ ଆଳୁ କଷା ହେଇଛି, ଆଳୁ ଭଜା, ପିଆଜ ଗୋଟେ ନେଇଛି ମୁଁ, ଆଉ ଆମର ବାଇଗଣ। ଆଉ ମୋର ମାନେ ସବୁବେଳେ ଯେତେବେଳେ ମୁଁ ଖାଇବି, ମୋର ପିଆଜଟା ଦରକାର ହେଲା। ପିଆଜ ନହେଲେ ମୁଁ ଭାତ ପଖାଳ ମୁଁ କିଛି ଖାଇପାରିବିନି।
ବୃଷ୍ଟି।
ପୁଣି ବର୍ଷା ଆସିଲାଣି ବେ, ବର୍ଷା ଆସିଲାଣି, ଯାଅ, ସେ ଡ୍ୟାନ୍ସ କରୁଛି ସେଇଠି।
କାପଡ଼ ଉଠିଲି ସା।
ତ ଫ୍ରେଣ୍ଡସ୍, ଏବେ ଖାଇକି ଉଠିଲି, ମାନେ ବର୍ଷା ପୁଣି ଆସିଲାଣି। ଦେଖନ୍ତୁ, ବର୍ଷା ମାନେ ଟିକେ କମି ଯାଇଥିଲା, ପୁଣି ଆସିଲା। ତ ଏବେ ଭାତ ଖାଇସାରି ଉଠିଲୁ। ଆଉ ଏ ଥଣ୍ଡା ଥଣ୍ଡା ପାଗରେ କ'ଣ କରିବା, ମାନେ ଶୋଇପଡ଼ିବା, ଆଉ କ'ଣ କରିବା। ଚାଲ, ଆଜିକାର ବ୍ଲଗ୍ ଯଦି ଆପଣମାନଙ୍କୁ ଭଲ ଲାଗିଥାଏ ତ ନିଶ୍ଚୟ ଲାଇକ୍ ଆଣ୍ଡ କମେଣ୍ଟ ସେୟାର କରିବେ। ରହୁଛି, ଜୟ ଜଗନ୍ନାଥ।